ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନୂଆ ଇଲେକ୍ଟ୍ରିସିଟି କନେକ୍ସନ୍ ନିଜ ଘର ପାଇଁ ହଉ ବା କମର୍ସିଆଲ ପାଇଁ ହଉ ବା ଯେକୌଣସି ଇଏରେ କେମିତି ନେବେ, କେମିତି ଅନଲାଇନ୍ ଆପ୍ଲାଏ କରିବେ ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଆଉ ଡିଟେଲ କ'ଣ କରିବାକୁ ପଡ଼ିବ, ଏଥିପାଇଁ ମୁଁ କମ୍ପ୍ଲିଟ୍ ପ୍ରୋସେସଟି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ mobidyut.comକୁ ହେଲା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟାର ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଏଇଟା ଆପଣମାନଙ୍କୁ ସୁବିଧା ହେବ ହେଲା ଟାଇପ୍ କରିବାରେ। mobidyut.com ଲେଖି ଆପଣ ଟାଇପ୍ କରିକି ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି ଡ୍ୟାସବୋର୍ଡ। ଡ୍ୟାସବୋର୍ଡ ପାଖରେ ଅଛି ଦେଖନ୍ତୁ ଅନଲାଇନ୍ ଫର୍ମ। ଅନଲାଇନ୍ ଫର୍ମ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍ ଆସିଯିବ। ଟିକେ ତଳକୁ ପଳେଇ ଆସିବେ। ଚୁଜ୍ your connection type. ଯାହାର ଏବଭ 5 କିଲୋୱାଟରୁ ଅଧିକ ଦରକାର ଥିବ, ସେମାନେ ଏପଟ ସାଇଡ଼ଟାକୁ ଚୁଜ୍ କରିବେ। ଯାହାର ଆମର ଘର ବା ହେଲା ଡୋମେଷ୍ଟିକ୍ କନେକ୍ସନ୍ ବା ହେଲା କମର୍ସିଆଲ କନେକ୍ସନ୍ ହଉ, 5 କିଲୋୱାଟ ଭିତରେ ହେଇଥିବା ଦରକାର ଯେଉଁ କନେକ୍ସନ୍ ଯାହାର ଦରକାର। ଧର କିଏ ହାଫ୍ କିଲୋୱାଟ ନେଉଛନ୍ତି, କିଏ 1 କିଲୋୱାଟ ନେଉଛନ୍ତି, କିଏ 2 କିଲୋୱାଟ, 3 କିଲୋୱାଟ, ଯେଉଁ ସେ ଅପ୍ ଟୁ 5 କିଲୋୱାଟ ବାଲାଙ୍କ ପାଇଁ ଏଇ ଲେଫ୍ଟ ସାଇଡ଼ରେ ଯେଉଁଟା ଏଇଟା ଅଛି, ଘର ଭଳିଆ ହେଇଛି ଯେଉଁ, ତା ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବରଟି ମାଗିବ। ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରିବେ, ସେଣ୍ଡ OTP କରିବେ। OTPଟି ଆପଣ ରେଜିଷ୍ଟର୍ଡ ଯେଉଁ ମୋବାଇଲଟି ଆପଣ ଏଠି ଫିଲ୍ଅପ୍ କରିବେ, ସେଇ ମୋବାଇଲ ନମ୍ବରକୁ ଯିବ। ଯାଇସାରିଲା ପରେ ଆପଣ ଏଠି OTPଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି OTPଟି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ କ୍ୟାପଚର କୋଡ଼ଟି ଏଠି ଦେଇଥିବ, ଯାହା ଏପଟ ସାଇଡ୍ ଥିବ ସେଇଟା ଏଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଏଇଟା ଜାଣିଥାନ୍ତୁ ଆପ୍ଲିକେସନ ଷ୍ଟାର୍ଟିଂର ପେଜ୍ ହେଲା। For which discom new connection is required, ଯୋଉ କୋଉଥିପାଇଁ ଆପଣ ଏଇଟା ଆପ୍ଲାଏ କରୁଛନ୍ତି ହେଲା, ମାନେ କୋଉ ଡିଭିଜନ ପାଇଁ ହେଲା। ଆପଣ TPCODL କି TPNODL, ଆପଣଙ୍କର ଯୋଉ ଡିଭିଜନ ହେଇଥିବ। ଧର ଟାଟା ପାୱାର ନର୍ଥ ଓଡ଼ିଶା ଡିଭିଜନ ଏଇଟା, ଟିପି କୋଡାଲ ହେଲା ଆପଣଙ୍କର। ସେମିତି ଦେଖିବେ ଆପଣଙ୍କ ସାଇଡରେ ଆପଣ ଯେମିତି ନର୍ଥ ସାଉଥ ଏଇଟା ବୁଝିପାରିଲେ ନା, ସେଇ ହିସାବରେ ଡିଭିଜନ ସବୁ ଭାଗ ହେଇଛି। ଆପଣ ଯୋଉ ଡିଭିଜନ ଅଣ୍ଡରରେ ହେଇଥିବ ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ ନେବାର ଥିବ, ସେଇ କନେକ୍ସନଟି ସିଲେକ୍ଟ କରିଦେବେ। ଧର ଏଠି ଟିପି ନୋଡାଲ ମୁଁ ସିଲେକ୍ଟ କରିଦେଲି। ତାପରେ ଏଠି ଦେଖନ୍ତୁ, ସାଇଡରେ ଟିପି ନୋଡାଲ ଦେଖେଇଦେଲା। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ପଚାରିଛି, ସପ୍ଲାଏ ଭୋଲ୍ଟେଜ ହେଲା LTH ହେଲା ସିଙ୍ଗଲ ଫେଜ୍ ଦରକାର କି ହାଇ ଟେନସନ ଇଲେକ୍ଟ୍ରିକ କନେକ୍ସନ ଦରକାର କି ହେଲା LT three phase connection. ଯାହାର ଯୋଉଟା ଥିବ, ଧରନ୍ତୁ କିଏ ଡୋମେଷ୍ଟିକ ପାଇଁ, ଘର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ LT ପାଇଁ ୟୁଜ୍ ଆପ୍ଲାଏ କରିବେ। ଆଉ ଯିଏ ଜଣେ ଦି ଜଣ ଯିଏ ଯଦି ହେଲା ମାନେ ଲୋ ଭୋଲ୍ଟେଜ, ମାନେ ଯୋଉ LT low tension current ଯୋଉଟା, ସେ କରେଣ୍ଟ ହେଲେ ତାଙ୍କର ଏଇଟା ହିଁ ଚୁଜ୍ କରିବେ। ଆର ଦିଟା ଚୁଜ୍ କରିବା କିଛି ଆବଶ୍ୟକ ନାହିଁ। LT HV 1 PH select କରିଦେବେ। ଦେଖନ୍ତୁ, ଏଠି ଲେଖିଦେଲା single phase supply at 230 voltage। ତାପରେ ଏଠି କନେକ୍ସନ ଟାଇପ୍ ପଚାରିଥିବ। ଦେଖନ୍ତୁ, ଏଠି ପରମାନେଣ୍ଟ ସିଲେକ୍ଟ କରିବେ। ସର୍ଟ ଟର୍ମ ପାଇଁ କି ଲଙ୍ଗ ଟର୍ମ ପାଇଁ ସେମିତି କିଛି ସିଲେକ୍ଟ କରିବେ, ପରମାନେଣ୍ଟ ସିଲେକ୍ଟ କରିଦେବେ। ତାପରେ ଏଠି is premises construction completed, ଘର କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇଛି ନା ନାହିଁ, ସେଠି ୟେସ୍ ଚୁଜ୍ କରିଦେବେ। Is premises wiring completed, yes କରିବେ। ଏଇଟା ନୋ କଲେ ହବ ନାହିଁ ହେଲା। ଯାହା ଯାହା ଦେଖୁଛି ସେୟା ସେୟା ସିଲେକ୍ଟ କରିବେ ହେଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ is connection already exist in the premises, ଯଦି ଥିବ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ ହେଲା। ତାପରେ electricity pole less than 30 meter ଅଛି କି ନାହିଁ ସେ ପଚାରିଛି, ତାହେଲେ ହେଲା ୟେସ୍ କରିବେ ସେଟା। ପାୱାର ସପ୍ଲାଏ ଯଦି ଅଛି, ସେଟା କ'ଣ ପାଇଁ ନେବେ ଆପଣ? ଏଇ ଯୋଉ ପର୍ପଜଟା ଆପଣ ଏଇଟା କ'ଣ ପାଇଁ ନେବେ, ମାନେ ଆପଣ ଘର ପାଇଁ ନେବା ପାଇଁ ଚାହୁଁଛନ୍ତି କି ହେଲା କମର୍ସିଆଲ ପାଇଁ କି ରେସିଡେନ୍ସିଆଲ କି କୋଉଟା ପାଇଁ ହେଲା। ଯାହାର ଯୋଉଟା ହେଇଥିବ ସେ ଆପଣ ସେଇଟା ଚୁଜ୍ କରିବେ। ଯିଏ ଧର କମର୍ସିଆଲ ପାଇଁ କନେକ୍ସନ ପାଇଁ ସେ କମର୍ସିଆଲ ଚୁଜ୍ କରିବେ, ଯିଏ ଘର ପାଇଁ ନେଉଛନ୍ତି ସେଇଟା ରେସିଡେନ୍ସିଆଲ ପାଇଁ ସିଲେକ୍ଟ କରିବେ। ଆଉ ଯିଏ ଚାଷ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେ ଏଗ୍ରିକଲଚର ଉପରେ ଚୁଜ୍ କରିବେ। ଧର ଏଇଟା ରେସିଡେନ୍ସିଆଲ, ଯିଏ ଡୋମେଷ୍ଟିକ ଘର କନେକ୍ସନ ପାଇଁ ସେ ରେସିଡେନ୍ସିଆଲ ସିଲେକ୍ଟ କରିଦେଲେ। ସିଲେକ୍ଟ କାଟାଗୋରୀ ଦେଖନ୍ତୁ, ଏଠି ଲେଖିଦେଲା ଡୋମେଷ୍ଟିକ ସିଙ୍ଗଲ ଫେଜ୍, ତାକୁ ଚୁଜ୍ କରିଦେବେ। ଏଇଟା ଦେଖନ୍ତୁ, select ownership of the applicant। ଯିଏ ଯଦି ନିଜେ ହେଲା ଜମିର ମାଲିକ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଟେନେଣ୍ଟ ସିଲେକ୍ଟ କରିବେ। ଆଉ ଯଦି ତାଙ୍କ ଘର ଲୋକ କିଏ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଓନର ଉପରେ ସିଲେକ୍ଟ କରିବେ। ଆଉ ଯଦି କିଏ ଧର ଅକୁପାଏଡ୍ ପ୍ରାଇଭେଟ ଜାଗାକୁ କିଏ ଅକୁପାଏ କରିକି ରହିଥିବେ, ତାହେଲେ ସିଏ ଏଇଟାକୁ ସିଲେକ୍ଟ କରିବେ। ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଯଦି କିଛି ହେଇଥିବ, ସିଏ ଏଇଟାକୁ ସିଲେକ୍ଟ କରିବେ। ଲିଗାଲ ହେୟାର ମାନେ ହେଲା ଯିଏ ଯଦି ତାଙ୍କର କିଏ ବଂଶଜ, ଧର ଲୋକ ଡେଥ୍ କରିଯାଇଛନ୍ତି, ତାଙ୍କ ବଂଶରେ କିଏ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଲିଗାଲ ହେୟାର କରିବେ। କୋ ଓନର ହେଲା ଧର ଦି ଜଣ ଅଛନ୍ତି, ସେ ଜଣେ କିଏ ଆପ୍ଲାଏ କରୁଛନ୍ତି। ଆପଣ ପ୍ରାୟ ସମସ୍ତଙ୍କର ଟେନେଣ୍ଟ ଥାଏ, ନହେଲେ ଓନର ଥାଏ ହେଲା। ଆପଣ ଓନର ଯିଏ ଯଦି ହେଲା ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଟେନେଣ୍ଟ ସିଲେକ୍ଟ କରିଦେବେ, ନହେଲେ ଓନର ଉପରେ କ୍ଲିକ୍ କରିଦେବେ ହେଲା। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି ଆପଣ ଆଇଡେଣ୍ଟି ପ୍ରୁଫ୍ ଏଇଠି ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଆଇଡେଣ୍ଟି ପ୍ରୁଫ୍ ପଚାରିଛି। ଏଇଠି ଯୋଉ ପ୍ଲସ୍ ଆଇକନ୍ ଗୋଟେ ଦେଇଛି ଦେଖନ୍ତୁ ଏଠି ରାଇଟ୍ ସାଇଡ୍ରେ, ତା ଉପରେ କ୍ଲିକ୍ କରିଦେବେ। ଏଇଠି ବି ହେଲା ଆପଣ ସିଲେକ୍ଟ କରିବେ, ଆପଣ ଆଧାର କି ଭୋଟର ଯାହା ଦେବା ପାଇଁ ଚାହୁଁଥିବେ ସେଇଟା ସିଲେକ୍ଟ କରିଦେଲେ। ଧର ଆଧାର ଚୁଜ୍ କରିଦେଲେ।
ଏଠି ତାପରେ ଏଇଠି ଅପଲୋଡ଼ ଡକ୍ୟୁମେଣ୍ଟସ୍ ଉପରେ ଆଧାରଟିକୁ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଏଇଠି ଆପଣଙ୍କର ପିଡିଏଫ୍ଟି ଦେଖାଉଥିବ। ତାପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଓନର ପଚାରିଛି, ଓନରସିପ୍। ଏଇଠି ମନେ ରଖିଥାନ୍ତୁ କ'ଣ କ'ଣ ଅପଲୋଡ଼ କରିବେ। ପଟ୍ଟାର ସ୍କାନ୍ କପି, ଆପଣ ଗୋଟେ ଯଦି ନିଜ ନାଁରେ ଅଛି ତାହେଲେ କିଛି ଅସୁବିଧା ନାହିଁ ପଟ୍ଟାର। ଯଦି ଆପଣ ପୁଅ ଫୁଅ କି କିଏ ଯଦି ଆପ୍ଲାଏ କରୁଛନ୍ତି, ପଟ୍ଟାଟି ରହିଯାଇଛି ବାପାଙ୍କ ନାଁରେ, ତାହେଲେ ଗୋଟେ ଆଫିଡେଭିଟ୍ ଗୋଟେ କରିବେ ଯେ ହେଲା ମୁଁ କନେକ୍ସନ୍ ନେଉଛି, ମୋ ବାପାଙ୍କର କୌଣସି ସେଥିରେ ଅବଜେକ୍ସନ୍ ନାହିଁ, ସେଇଟା ବି ସାଙ୍ଗରେ ରହିବ। ଆଉ ରହିଲା ଆପଣଙ୍କର ହେଲା ଗୋଟେ ପଞ୍ଚାୟତରୁ ଗୋଟେ ହେଲା ଗୋଟେ ପଞ୍ଚାୟତ ଯେଉଁ ପ୍ୟାଡ଼ରେ ରହିଥାଏ, ସେ ତା ଉପରେ ଗୋଟେ ଆଣିଥିବେ ହେଲା ରେସିଡେଣ୍ଟ ପ୍ରୁଫ୍ ଗୋଟେ ସରପଞ୍ଚ ପାଖକୁ ଲେଖେଇକି। ତିନିଟାକୁ ସ୍କାନ୍ କରିକି ଏଇଠି ଆପଣ ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଇଠି ଯୋଉଟା ପଚାରିଛି ହେଲା ନିଜେ ଓନର, ତାର copy of sale deed or lease deed, ଏଇଠି ହେଲା ଆପଣ ଚୁଜ୍ କରିବେ ହେଲା। ତାପରେ ଦେଖନ୍ତୁ, ତଳକୁ ଟିକେ ପଳେଇ ଆସିବେ। ଯାହା ଆପଣ ଅପଲୋଡ଼ କରିବେ, ମନେ ରଖିଥାନ୍ତୁ, ଏଇଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିବେ ହେଲା। ତାପରେ ଏଠି ଫଟୋଗ୍ରାଫଟି ଚୁଜ୍ କରିଦେବେ। ଏଠି ସେମିତି ଏଠି ଡକ୍ୟୁମେଣ୍ଟ ଟାଇପ୍ରେ ଆପଣ ଫଟୋଗ୍ରାଫ ଦେଇଦେବେ। ଏଠି ଫଟୋଗ୍ରାଫଟି ଅପଲୋଡ଼ କରିଦେବେ। ତାପରେ ଏଠି ଫଟୋ ଶୋ କରୁଥିବ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ମୁଁ ଏତିକି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆଧାରଟି ଅପଲୋଡ଼ କରିଦେଲେ। ତାପରେ ଏଇଠି ହେଲା ଆପଣଙ୍କର ଯେଉଁ ତିନିଟି କପି କହିଥିଲି, ହେଲା ଆପଣଙ୍କର ପଟ୍ଟା, ଆଉ ହେଲା ଯେଉଁ ଆଫିଡେଭିଟ୍, ଆଉ ହେଲା ଯେଉଁ ସରପଞ୍ଚ ଲେଖା, ଏଠି ଅପଲୋଡ଼ କରିଦେଲେ। କରିସାରିଲା ପରେ ହେଲା ଫଟୋଗ୍ରାଫଟି ଏଠି ଅପଲୋଡ଼ କରିଦେଲେ। ତାପରେ ସବା ତଳେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ହେଲା ଆପଣଙ୍କର ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। Registration for new service connection ଲେଖା ହେଇଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ପର୍ସନାଲ ଇନଫର୍ମେସନ ମାଗିଛି। ନ୍ୟୁ କନେକ୍ସନ ଦେଖନ୍ତୁ ଲେଖା ହେଇଛି, ନ୍ୟୁ କନେକ୍ସନ ରହିଥିବ। ତାପରେ ଯଦି ଆପଣଙ୍କର ନିୟରେଷ୍ଟ କନଜ୍ୟୁମର ନମ୍ବର ଯଦି ଥିବ, ଆପଣ ଏଠି ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ଏଠି ହେଲା ଟାଇଟଲ ଆପଣ ସିଲେକ୍ଟ କରିଦେବେ, ମିଷ୍ଟର କି ମିସେସ୍ କି ଯାହା ହେଇଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ମିଷ୍ଟର ମିସେସ୍ ଫିଲ୍ଅପ୍ କରିଦେଇ ସାରିଲେ ତାପରେ ଏଠି ଫାର୍ଷ୍ଟ ନେମ୍ ଟିକେ ଫିଲ୍ଅପ୍ କରିବେ, ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ତାପରେ ଏଠି ରିଲେସନ ହେଲା ଆପଣଙ୍କର ସନ୍ ଅଫ୍ କି ଡଟର ଅଫ୍ ଯାହା ହେଇଥିବ, ଆପଣ ଏଠୁ ଫାଦର ଅଫ୍ ଯୋଉଟା ହେଲେ ଆପଣ ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଫାଦର୍ସ ନେମ୍ଟି ଦେବେ। ଏଇଠି ଆପଣ ସିଲେକ୍ଟ କରିଥିବେ, ତ ସେଇ ଅନୁସାରେ ଏଠି ଫାଦର୍ସ ନେମ୍ କି ମଦର୍ସ ନେମ୍ ଯାହା ଫିଲ୍ଅପ୍ କରିବେ କି ହଜବେଣ୍ଡ ନେମ୍ ଫିଲ୍ଅପ୍ କରିବେ। ତାପରେ ଏଇ ତିନିଟା ଦେବାକୁ ଦେଲେ ତ ନଦେଲେ ବି ଛାଡ଼ିଦେଲେ ଚଳିବ। ତାପରେ ଏଠି ଦେଖନ୍ତୁ, ଦେଖୁଥିବ ରେସିଡେନ୍ସିଆଲ ଆପଣଙ୍କର ହେଲା ଡୋମେଷ୍ଟିକ, ସିଙ୍ଗଲ ଫେଜ୍ କରୁଥିବେ, ସବୁ କମ୍ପ୍ଲିଟ୍ ସବୁ ଶୋ କରୁଥିବ। ତାପରେ ହେଲା ଯୋଉ କିଏ ଆପ୍ଲାଏ କରୁଛନ୍ତି, ଏଇଟା ହେଲା ଆପଣ ଯଦି ଚାହିଁବେ ଏଠି ସିଲେକ୍ଟ କରିବେ, ନହେଲେ ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ପ୍ରିମିସେସ୍ ଟାଇପ୍ ପଚାରିଛି। ଯୋଉ ଯିଏ ନେଉଛନ୍ତି, ଧର ଏଗ୍ରିକଲଚର ପାଇଁ ଏଗ୍ରିକଲଚର ସିଲେକ୍ଟ କରିବେ, ବ୍ୟାଙ୍କ ହେଲେ ବ୍ୟାଙ୍କ ପାଇଁ, କମର୍ସିଆଲ ପାଇଁ ହେଲେ କମର୍ସିଆଲ ସିଲେକ୍ଟ କରିବେ, ଗଭର୍ଣ୍ଣମେଣ୍ଟ ଅଫିସ ହେଇଥିଲେ ଗଭର୍ଣ୍ଣମେଣ୍ଟ ଅଫିସ ସିଲେକ୍ଟ କରିବେ। ଯାହାର ଯୋଉଟା ହେଇଥିବ, ହସ୍ପିଟାଲ ହେଇଥିଲେ ହସ୍ପିଟାଲ। ଇଣ୍ଡିଭିଜୁଆଲ ପ୍ରେମିସେସ୍ ମାନେ ହେଲେ ଧର କି ଇଣ୍ଡିଭିଜୁଆଲ ନେବା ପାଇଁ, ଘର ପାଇଁ ଯୋଉ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ'ଣ କରିବେ? ଇଣ୍ଡିଭିଜୁଆଲ ପ୍ରେମିସେସ୍, ଇଣ୍ଡିଭିଜୁଆଲ ସପ୍ ହେଲେ, ନିଜ ପର୍ସନାଲ ସପ୍ ହେଇଥିବ, ତାହେଲେ ସେଠି ସିଲେକ୍ଟ କରିବେ। ଧର ଏଠି ଆପଣ ଇଣ୍ଡିଭିଜୁଆଲ ପ୍ରେମିସେସ୍ ସିଲେକ୍ଟ କରିଦେଲେ। ତାପରେ ଏଠି ପିନକୋଡଟି ପଚାରୁଥିବ, ଆପଣ ଏଠି ପିନକୋଡ ଫିଲ୍ଅପ୍ କରିବେ। ପିନକୋଡ ଫିଲ୍ଅପ୍ କଲେ ଏଠି ଆପଣଙ୍କ ନିୟରେଷ୍ଟ ଯୋଉ କନେକ୍ସନ ଏଜେନ୍ସି ଥିବ, ସେଇଟା ଆପଣଙ୍କର ଏଠି ଶୋ କରିବ ହେଲା। ତାପରେ ଆପଣ ଏଠି ହେଲା ପ୍ଲଟ୍ ନମ୍ବରଟି ଫିଲ୍ଅପ୍ କରିବେ, ଭିଲେଜ ନାଁଟି ଦେବେ, ଯଦି ୱାର୍ଡ ଥିବ ୱାର୍ଡ ନମ୍ବରଟି ଏଠି ଫିଲ୍ଅପ୍ କରିବେ। ନିୟରେଷ୍ଟ ଲୋକେସନ ଆପଣ ଏଠି ଫିଲ୍ଅପ୍ କରିବେ। ତାର ପୋଷ୍ଟ ଅଫିସ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ, ଯେହେତୁ ଆପଣ ପିନକୋଡ ଏଠି ସିଲେକ୍ଟ କଲା ପରେ ଆପଣ ଏଠି ଅଟୋମେଟିକ ଆପଣ ଡିଷ୍ଟ୍ରିକ୍ଟଟି ଶୋ କରୁଥିବ ହେଲା। ଏରିଆ ଟାଇପ୍ ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତ କି ମ୍ୟୁନିସିପାଲିଟି କି ଯିଏ ଯୋଉ ଅଣ୍ଡରରେ ହେଇଥିବ ସେଇଟା। ଧର ଗ୍ରାମ ପଞ୍ଚାୟତ, ଯିଏ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ହେଇଥିଲେ ମ୍ୟୁନିସିପାଲିଟି କର୍ପୋରେସନ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ ପଚାରିଛି ହେଲା tick the check box to validate address of the ownership। ତାପରେ ଏଠି ଆପଣ ଏଇଟା ଟିକ୍ କରିଦେବେ। ଆଉ ପିନକୋଡଟା ଦିଆହେଇନି, ନହେଲେ ପିନକୋଡଟା ଦେଇକି ଆପଣ ଏଠି ଚୁଜ୍ କରିବେ ହେଲା। ତାପରେ ଆପଣ ଏଠି ଲଙ୍ଗିଚୁଡ ଲାଟିଚ୍ୟୁଡ ସିଲେକ୍ଟ କରିଦେବେ, ନହେଲେ ଏଠି ଲୋକେଟ୍ ମି ଉପରେ କ୍ଲିକ୍ କରିକି ଆପଣ ଏଠି ଦୁଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଟିକେ ପଳେଇ ଆସିବେ। ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଇଟାକୁ ଚୁଜ୍ କରିଦେବେ, ନହେଲେ ଏଠି ସବୁ ପୁଣି ଥରେ pincode, address, at post, village ସବୁଗୁଡ଼ା fill up କରିବେ। ତାପରେ ଏଠି ଆଗରୁ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ। ତାପରେ ଏଇ ଯୋଉ ଡିଟେଲଟା ଆପଣ ଯୋଉ ପିନକୋଡଟା ଫିଲ୍ଅପ୍ କରିଥିବେ, ସେଇଠି ସେଇ ଅନୁସାରେ ଏଠି ଆପଣଙ୍କର ସବୁ ଡିଟେଲ ଶୋ କରୁଥିବ। Select source of applicant self ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ।
ତାପରେ ଏଇଠି ଦେଖନ୍ତୁ, ପଚାରିଛି ଆପଣ କେତେ କିଲୋୱାଟ୍ ପାଇଁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ହେଲା। ଏଇଠି ଆପଣ ଯିଏ 1 କିଲୋୱାଟ୍, ହାଫ୍ କିଲୋୱାଟ୍ ପାଇଁ ହାଫ୍ କିଲୋୱାଟ୍ ଚୁଜ୍ କରିବେ, 1 କିଲୋୱାଟ୍ 1 କିଲୋୱାଟ୍, 1.5 କିଲୋୱାଟ୍ 1.5 କିଲୋୱାଟ୍, 2 କିଲୋୱାଟ୍ 2 କିଲୋୱାଟ୍ ପାଇଁ, ଯିଏ ଯେତେ କିଲୋୱାଟ୍ ପାଇଁ ଚାହୁଁଥିବ ସେତେ କିଲୋୱାଟ୍ର ସେଇଠି ଆପଣ ସିଲେକ୍ଟ କରିବେ। ପିନକୋଡ଼୍ଟି ଏଇଠି ଦିଆହେଇନି ବୋଲି ସେ ପୁଣି ଥରେ ମାଗୁଛି ହେଲା ପିନକୋଡ଼୍ଟି ସିଲେକ୍ଟ କରିବା ପାଇଁ। ମୁଁ ଏତିକି ଫିଲ୍ଅପ୍ କରିକି ଉପର ଆପଣଙ୍କୁ ସେଇ ଯେଉଁ ପେମେଣ୍ଟ ପାଖକୁ ଆଣିକି ମୁଁ ଦେଖାଉଛି, ହେଲା, କେମିତି କ'ଣ ପେମେଣ୍ଟ ସିଲେକ୍ଟ କରିବେ, କ'ଣ କରିବେ ଆପଣ, ଡିସ୍କମ୍ କେତେ କେତେ କିଲୋୱାଟ୍ର ଏଇଠି ପର୍ଯ୍ୟନ୍ତ ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି ଆଣିକି। ଏଇଠି ଯେଉଁ ମାଗିଛି କଣ୍ଟ୍ରାକ୍ଟ ଡିମାଣ୍ଡରେ, ଆପଣ ସବୁଗୁଡ଼ା ଉପରେ ଫିଲ୍ଅପ୍ କରିସାରିଲା ପରେ ଏଇଠିକି ଆସିବେ, ହେଲା। ମୁଁ ସବୁଗୁଡ଼ା ଫିଲ୍ଅପ୍ କରିକି ଆପଣଙ୍କ ଏଇ ପାଖକୁ ନେଇକି ଆସେ। ଧର ଯିଏ ଜଣେ 2 କିଲୋୱାଟ୍ ସିଲେକ୍ଟ କଲା, ଦେଖନ୍ତୁ ଏଇଠି ଆପଣଙ୍କର ଆମାଉଣ୍ଟ ଦେଖାଇଦେଲା 2800 କେତେ ଟଙ୍କା ବୋଲି, ହେଲା। ଯାହା ଆପଣ ଏଇଠି ଯେତେ କିଲୋୱାଟ୍ ଚୁଜ୍ କରିବେ, ଧର ଜଣେ 1 କିଲୋୱାଟ୍, ଏଇଠି ଦେଖନ୍ତୁ 1 କିଲୋୱାଟ୍ ପାଇଁ 2162 ଟଙ୍କା। ସେଇଭଳିଆ ଯିଏ ଯେତେ କିଲୋୱାଟ୍ ନେବା ପାଇଁ ଚାହୁଁଥିବ, ସେ ସେତେ କିଲୋୱାଟ୍ର ଏଇଠି ଚୁଜ୍ କରିବ। ତାପରେ ଟିକେ ତଳକୁ ପଳେଇ ଆସିବ। ତାପରେ ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି ଏଇଠି କେତେଟା କ'ଣ ଆପଣ କନଜ୍ୟୁମ୍ କରିବେ, ହେଲା, ଇଲେକ୍ଟ୍ରିସିଟି କନେକ୍ସନ୍, ସେଇ ଅନୁସାରେ ଏଇଠି ଆପଣ ଫିଲ୍ଅପ୍ କରିବେ। ଧର କିଏ ଟ୍ୟୁବ୍ ଲାଇଟ୍ ହେଲା ଗୋଟେ ୟୁଜ୍ କରିବେ, ସେଠି 1 ପକେଇଦେବେ। ଧର କିଏ ହେଲା LED TV ବା LED bulb, ଯେତେଟା ଯାହା ଅଛି, ସିଲିଂ ଫ୍ୟାନ୍, ଏୟାର କଣ୍ଡିସନର ସବୁ ଅଛି। ଆପଣ ଟୋଟାଲ ଏଇଠି ୱାନ୍ ବାଇ ୱାନ୍ ଯଦି ଯୋଉଟା ଯୋଉଟା ଆପଣ ୟୁଜ୍ କରିବାର ଅଛି, ଫ୍ରିଜ୍ ଯୋଉଟା ଆପଣ ୟୁଜ୍ କରିବେ, ଯେତେଟା କ୍ୱାଣ୍ଟିଟିର, ଏଇଠି ଆପଣ କ୍ୱାଣ୍ଟିଟିଟା ପକେଇବେ, ଏଇଠି ଅଟୋମେଟିକ୍ ସେ କିଲୋୱାଟ୍ ଶୋ କରିବ, ହେଲା। ଟୋଟାଲ ଲାଷ୍ଟକୁ ଏଇଠି ଆପଣ ଦେଖନ୍ତୁ, ଏଇଠି ଯେମିତି ଦେଖେଇଛି ଦେଖନ୍ତୁ, ଗୋଟେ ଗୋଟେ ଜିନିଷ 40 ୱାଟ୍ ଆପଣଙ୍କୁ ଦେଖାଉଛି, ହେଲା। ତେଣୁକରି ଆପଣ ସବୁଗୁଡ଼ା ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ତଳକୁ ଟିକେ ପଳେଇ ଆସିବେ। ଏଇଠି ଗୋଟେ ଯୋଉ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ସବୁଗୁଡ଼ା ଥରେ ପଢ଼ିଦେବେ। ତାପରେ I accept ଉପରେ କ୍ଲିକ୍ କରିବେ। ତାପରେ submit and go for payment ଉପରେ କ୍ଲିକ୍ କରିବେ। ଏତିକି ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ପେମେଣ୍ଟ ହେବ। ଦେଖନ୍ତୁ, ସବୁଗୁଡ଼ା ଫିଲ୍ଅପ୍ କରିଦେଲେ। ତାପରେ ଏଇଠି ଆପଣ ଯୋଉଟା ଯୋଉ ଦୁଇଟା ଡିକ୍ଲାରେସନ୍ ଦେଇ ତାକୁ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଇ ସାରିଲା ପରେ submit and go for payment ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ମେକ୍ ପେମେଣ୍ଟ ପେଜକୁ ପଳେଇ ଆସିବେ ଆପଣ। ଏଇ ଯେଉଁ ନମ୍ବରଟି ଆପଣ ଏଇଟା ଥରେ ନୋଟ୍ ଡାଉନ୍ କରି ରଖିଦେଇଥିବେ, ଯେଉଁ UPN number ଲେଖା ହେଇଛି, ସେଇଟା ଆପଣ ଥରେ ନୋଟ୍ ଡାଉନ୍ କରି ରଖିଦେଇଥିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟ୍ ସେ ଦେଖାଉଥିବ ଆପଣ କେତେ ଟଙ୍କା ଏଇଠି ପେମେଣ୍ଟ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଯେମିତି ପେ 28779। ତା ଏଇଠି ଆପଣ ଥରେ ପେମେଣ୍ଟ ଉପରକୁ ପଳେଇବେ। 9 ତା ଉପରେ ଥରେ କ୍ଲିକ୍ କରିଦେବେ। ଯେତିକି ଆପଣଙ୍କର ସେଇଠି ଶୋ କରୁଥିବ, ସେଇ ଅନୁସାରେ ଆପଣ ସେଠି କ୍ଲିକ୍ କରିବେ, ହେଲା। ପେ ଉପରେ ଆପଣ କ୍ଲିକ୍ କରିବେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଏଠି ଯୋଉ ଗୋଟେ UPI ଲେଖିଛି, ଆପଣ UPI ଉପରେ କ୍ଲିକ୍ କରିଦେବେ। ତାପରେ ଯୋଉ ଶୋ QR code ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ଆପଣଙ୍କୁ QR କୋଡ୍ଟି ଶୋ କରୁଥିବ। ଆପଣ ଯେମିତି ଫୋନ୍ ପେ, ଗୁଗଲ ପେ ୟୁଜ୍ କରୁଛନ୍ତି, ସେଇଭଳିଆ ଆପଣ ଫୋନ୍ ପେ କି ଗୁଗଲ ପେକୁ ଯାଇକି ଆପଣ ଏଇଟାକୁ ପେମେଣ୍ଟ କରିଦେବେ। ଦେଖନ୍ତୁ, ଏଇଠି ପେମେଣ୍ଟଟି ବର୍ତ୍ତମାନ ସକ୍ସେସଫୁଲ ହେଇଗଲା। ଏଠି ଲେଖିଦେଲା ଦେଖନ୍ତୁ ପେମେଣ୍ଟ ସକ୍ସେସ୍ ବୋଲି। ତାପରେ ଏଠି ଯୋଉ ପ୍ରିଣ୍ଟ ଆପ୍ଲିକେସନ ଅଛି ଆଉ ପ୍ରିଣ୍ଟ ରିସିପ୍ଟ ଅଛି, ଦିଟାକ ଆପଣ ପ୍ରିଣ୍ଟ ବାହାର କରିବେ, ହେଲା। ପ୍ରିଣ୍ଟ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିଦେବେ। ଆପଣ ଏଇଭଳିଆ ଆପ୍ଲିକେସନ ପେଜଟି ହେଇଥିବ, ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ ଦେଖନ୍ତୁ, ଯୋଉ ଲେଖା ହେଇଛି ପ୍ରିଣ୍ଟ ରିସିପ୍ଟ, ତା ଉପରେ ଥରେ କ୍ଲିକ୍ କରିଦେବେ, ବାହାର କରିନେବେ। ଏଇ ଏବେ ବର୍ତ୍ତମାନ ଶୁଣନ୍ତୁ, ମାନେ ଆପଣଙ୍କର ଆପ୍ଲିକେସନ, ଅନଲାଇନ ଆପ୍ଲିକେସନ କାମ ସରିଗଲା, ହେଲା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯୋଉ ଦିଟା ଯୋଉ ରିସିପ୍ଟଟା ଆଉ ହେଲା ଆପଣଙ୍କର ଆପ୍ଲିକେସନ ଫର୍ମ, ସବୁଗୁଡ଼ାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆପଣ ଆଧାର କାର୍ଡ, ଫଟୋ ଆଉ ଯୋଉ କୋର୍ଟ ଆଫିଡେଭିଟ୍ କହିଛି ଆଉ ଗୋଟେ ଯୋଉ ସରପଞ୍ଚ ଲେଖା, ଏତିକି ଏତିକି ସବୁ ଗୁଡ଼ାକୁ ଗୁନ୍ଥିକି ନେଇକି ଆପଣ ଇଲେକ୍ଟ୍ରିକ୍ ଡିଭିଜନ ଅଫିସରେ ନେଇକି ଡିପୋଜିଟ୍ କରିଦେଇକି ପଳେଇ ଆସିବେ। ସେ ଏନକ୍ୱାରି କରିବେ, ଗୋଟେ ଦିନ କି 2 ଦିନ ପରେ ଆସିକି ଆପଣଙ୍କ ଘରେ ଅଟୋମେଟିକ୍ ସେ ଆପଣଙ୍କ ଇଲେକ୍ଟ୍ରିକ୍ କନେକ୍ସନଟି କରିଦେଇକି ପଳେଇବେ। ଆଉ ଏଥିରେ ଆପଣଙ୍କର କୌଣସି ତାର ଫାର କିଣାକିଣି ନାହିଁ। ଆପଣ ତାର ଫାର କିଣିକି ଆଣି ଘରେ ରଖିନଥିବେ, କାହିଁକି ନା ସେ ଏତିକି ଯୋଉ ପେମେଣ୍ଟ ଆପଣ କରୁଛନ୍ତି, ସେଇଥିରେ ହେଲା ଆପଣଙ୍କର ତାର, ମିଟର ଫିଟର ସବୁ ଇନକ୍ଲୁଡ ରହୁଛି, ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।